ନମସ୍କାର ଦର୍ଶକବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱ। ଦର୍ଶକବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ପୟର ବା ଶ୍ରୀ ପୟର କିପରି ଆପଣମାନେ ନିଜ ଘରେ ପ୍ରସ୍ତୁତ କରିପାରିବେ, ସେ ଉପରେ ଭିଡ଼ିଓ ମୁଁ ଆଣିଛି। ଏହାର ଏକ ପାର୍ଟ 1 ଭିଡ଼ିଓ, ଯେଉଁଟାକି ମହାପ୍ରଭୁଙ୍କର ସୁବର୍ଣ୍ଣ କିରୀଟମାନ କିପରି ଆପଣ ଘରେ ପ୍ରସ୍ତୁତ କରିବେ, ତାହା ମୁଁ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଲାଷ୍ଟରେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ମୁଁ ଦେଇଦେବି, ଦେଖିପାରିବେ ଯେ ଆପଣମାନେ କିପରି ନିଜ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁବର୍ଣ୍ଣ କିରୀଟମାନ ମଧ୍ୟ ତିଆରି କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିବି ଆପଣମାନେ ନିଜ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପୟର କିପରି ପ୍ରସ୍ତୁତ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା। ଭିଡ଼ିଓରେ ଦେଖାଯାଉଥିବା ଭଳି ଆପଣମାନେ ସର୍ବପ୍ରଥମରେ ଗୋଟିଏ ମଲାଟ ପିସ୍ ନିଅନ୍ତୁ। ମଲାଟ ପିସ୍ ଉପରେ ଯଦି ଆପଣ ପାଦର ଚିହ୍ନ କରିବାକୁ ଚାହୁଁଛନ୍ତି ତ କରିପାରିବେ। ମୁଁ କରିନି, ମୁଁ ଡାଇରେକ୍ଟ ମହାପ୍ରଭୁଙ୍କର ପାଦର ଇଏଟା ନିର୍ମାଣ କରୁଛି ବା ତିଆରି କରୁଛି। ତ ଏକ ମଲାଟ ପିସ୍ ନେଇ ତା ଉପରେ ମୋଡୁଲସ୍ କ୍ଲେ, ଅର୍ଥାତ୍ ସାଧାରଣ ଭାଷାରେ କହିଲେ ଆମ ଏମସିଲ୍ ପ୍ରୟୋଗ କରି ଆପଣମାନେ ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖାହେଲା ଭଳି ପ୍ରସ୍ତୁତ କରନ୍ତୁ। ସର୍ବପ୍ରଥମେ ତାଙ୍କର ଗୋଡ଼ର ଷ୍ଟ୍ରକ୍ଚର, ଯେପରିକି ଗୋଟେ ପାଦ ହୁଏ, ପାଦର ଷ୍ଟ୍ରକ୍ଚର ତିଆରି କରିବେ। ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ଡ୍ରଇଂ କରିଦେଲେ ଆହୁରି ମାନେ ସୁବିଧା ହେଇଯିବ। ଯଦି ଆପଣ ପାଦର ଡ୍ରଇଂ କରି ତା ଉପରେ କରିବେ, ତାହେଲେ ସୁବିଧା ହେବ। ଯଦି ଆପଣ ଡାଇରେକ୍ଟ କରିପାରୁଛନ୍ତି ତ ଭଲ କଥା। ମୁଁ ଡାଇରେକ୍ଟ କରିଦେଇଛି, କାହିଁକିନା ମୁଁ ଆଗରୁ ମଧ୍ୟ ୟା ପୂର୍ବରୁ ଦୁଇଟା କରିସାରିଛି। ମୁଁ ଆପଣଙ୍କୁ ଗୋଟେ ପାଦ କଲା ଭଳି କଲାବେଳର କ୍ଲିପ୍ ଗୁଡ଼ାକ ମୁଁ ଦେଖାଉଛି। ତ ସେଥିପାଇଁ ମୋର ହାତ ଫିଟି ଯାଇଛି, ତ ମୁଁ ଆଉ ଡ୍ରଇଂ ନ କରି ଡାଇରେକ୍ଟ କରିଛି। ସେଗୁଡ଼ିକ ମୁଁ ଡ୍ରଇଂରେ କରିଥିଲି। ତ ସର୍ବପ୍ରଥମେ ମଲାଟରେ ଡ୍ରଇଂ କରି ଆପଣ ଏମସିଲ୍କୁ ଭିଡ଼ିଓରେ ଦେଖାଇଲା ପରି ଲଗାନ୍ତୁ। ତାପରେ ଏମସିଲ୍ର ଭାଗରେ ଯେପରି ଭିଡ଼ିଓରେ ଦେଖାଯାଉଛି, ସେଇଠି ଗୋଟେ ମଲାଟର ଛୋଟିଆ ସର୍କଲର ଗୋଲ ପୋର୍ସନଟେ, ଅର୍ଥାତ୍ ମଲାଟକୁ ମୋଡ଼ି ଗୋଟେ କପ୍ ଟାଇପ୍ର କରି ଏମସିଲ୍ର ଗୋଟେ ପୋର୍ସନରେ ଗୋଟେ ପାର୍ଶ୍ୱରେ ତାକୁ ଲଗାଇ ଦିଅନ୍ତୁ। ପୋର୍ସନରେ ମଲାଟ ପିସ୍ଟିକୁ ବା ସର୍କଲର ସେ କପ୍ ପିସ୍ଟିକୁ ଲଗାଇ ସାରିବା ପରେ ଆପଣମାନେ ଗୋଟିଏ ଛୋଟିଆ ପିନ୍ ନେଇ ଭିଡ଼ିଓରେ ଦେଖାଇଲା ଭଳି ପାଦ ଗୁଡ଼ିକର ଆଙ୍ଗୁଠିମାନ ପ୍ରସ୍ତୁତ କରିବେ। ମୁଁ ଆଙ୍ଗୁଠି ଉପରେ ମୁଦ୍ରିକା ମଧ୍ୟ କିପରି କରିଛି ତାହା ଆଗକୁ ଆପଣ ଦେଖେଇବି। ଗୋଟେ ଛୋଟିଆ ଭାବରେ ସେ ମୁଦ୍ରିକାମାନଙ୍କୁ ଏବେ କରିବେନି, ପ୍ରଥମେ ଆଙ୍ଗୁଠି ଗୁଡ଼ିକ ପ୍ରସ୍ତୁତ କରିବେ ଭିଡ଼ିଓରେ ଦେଖାଇଲା ଭଳି। ଆଙ୍ଗୁଠି ଗୁଡ଼ିକ ପ୍ରସ୍ତୁତ କରିସାରିବା ପରେ ଆମେ ମହାପ୍ରଭୁଙ୍କର ସେ ଆଙ୍ଗୁଠି ଉପରେ କିପରି ଛୋଟ ଛୋଟ ମୁଦ୍ରିକା ଲାଗିବ, ସେଇଟା ମୁଁ ଆପଣମାନଙ୍କୁ କହିଦେବି, କାରଣ ସେ କ୍ଲିପ୍ଟା ମୁଁ କରିପାରିନି, ରେକର୍ଡ଼ କରି ହେଇନି, ସେଥିପାଇଁ। ନିର୍ମାଣ କରିସାରିବା ପରେ ଗୋଟେ ପାଦର ଯେପରି ଅଙ୍ଗୁଳିର ସାଇଜ୍ ଗୁଡ଼ାକ ଥାଏ, ସେପରି ଭାବରେ ଆପଣ ପିନ୍ ଦ୍ୱାରା ସେଟ୍ କରିପାରିବେ। ଟିକେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରାଇବେ, କାରଣ ମୂର୍ତ୍ତିର ସାଇଜ୍ ଅନୁସାରେ ଆପଣଙ୍କର ଶ୍ରୀପୟରର ସାଇଜ୍ ହୁଏ, ତ ସେ ଅନୁସାରେ ଆପଣ କରିବେ। ମୋର ମୂର୍ତ୍ତି ଯେତିକି ସାଇଜ୍ର, ମୁଁ ସେ ସାଇଜ୍ରେ କରିଛି। ଏଣୁ କିଛି କିଛି ପରିବର୍ତ୍ତନ ତ ଆପଣ କଲାବେଳୁ ମଧ୍ୟ ନିଜେ କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଧ୍ୟାନର ସହିତ ଆଙ୍ଗୁଠି ପୋର୍ସନଟା କରିବେ, ଯାହାଫଳରେ କି ଆପଣଙ୍କ ଶ୍ରୀପୟରଟି ସୁନ୍ଦର ଭାବରେ ଦେଖାଯିବ। ଏହାପରେ ଭିଡ଼ିଓରେ ଦେଖାଇଲା ଭଳି ଆପଣମାନେ ଯେଉଁ ମଲାଟ ପିସ୍ଟା ବା ଆମେ ଯେଉଁ କପ୍ଟା ଲଗେଇଥିଲେ, ସେ କପ୍ ଉପରେ ଏମସିଲ୍କୁ ଭଲ ଭାବରେ ଲଗେଇ ଦିଅନ୍ତୁ। ନହେଲେ ଆପଣ ସେ ଜାଗାରେ କଲର୍, ମାନେ ଗୋଲ୍ଡେନ୍ କଲର୍ର ପେପର ଲଗେଇ ପାରିବେ। କିନ୍ତୁ ଗୋଲ୍ଡେନ୍ କଲର୍ର ପେପର ଲଗାଇବା ଅପେକ୍ଷା ଆପଣ ଏମସିଲ୍ ପୁରା ଭାବରେ ଭଲ ଭାବରେ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ପାଦଟା ପୁରା ସମ୍ପୂର୍ଣ୍ଣ ଭାବେ ଚରଣଟା ମାନେ ପରଫେକ୍ଟ ତିଆରି ହେଲା ଭଳି ଦିଶିବ। ଯାହାଫଳରେ କି ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇଛି, ମୁଁ ସମ୍ପୂର୍ଣ୍ଣ ଭାବେ ସେ ମଲାଟ ଉପରେ ମଧ୍ୟ ଏମସିଲ୍ ଲଗେଇ ଦେଇଛି। ସମ୍ପୂର୍ଣ୍ଣ ଭାବେ ସେଇ ମଲାଟ ପୋର୍ସନ ଉପରେ ଏମସିଲ୍ ଲଗାଇ ସାରିବା ପରେ ଦେଖନ୍ତୁ, ଭିଡ଼ିଓରେ ଦେଖେଇଲା ଭଳି ଆପଣ ଗୋଡ଼ର ଆମର ବଳା ଯେପରି ଆମେ ହାତରେ ପିନ୍ଧୁଛେ, ମହାପ୍ରଭୁଙ୍କର ଗୋଡ଼ରେ କଡ଼ା ବା ବଳା ଆମେ କିପରି କରିବା ନା, ଏମସିଲ୍ର ଗୋଟେ ରୋଲ୍ ପ୍ରସ୍ତୁତ କରିବେ, ଭିଡ଼ିଓରେ ଦେଖେଇଲା ଭଳି ତାକୁ ପକାଇବେ। ସେହିପରି ଭାବରେ ହିଁ ମହାପ୍ରଭୁଙ୍କ ଆଙ୍ଗୁଳି ଉପରେ ମଧ୍ୟ ଗୋଟିଏ ଛୋଟିଆ ସାଇଜ୍ ଅନୁଯାୟୀ ଛୋଟିଆ ରୋଲ୍ ପ୍ରସ୍ତୁତ କରି ତାଙ୍କ ଉପରେ ରଖି ପିନ୍ ଦ୍ୱାରା ପୁନର୍ବାର ଆଙ୍ଗୁଠି ଯେପରି ଆପଣ ପ୍ରସ୍ତୁତ କରିଥିଲେ, ସେପରି ଯଦି ଆପଣ ସେଇ ଛୁଞ୍ଚିକୁ ପୁଣି ଥରେ ଆଙ୍ଗୁଠିମାନଙ୍କ ପାଖରେ ବୁଲେଇବେ, ତାହେଲେ ସେଇଗୁଡ଼ିକ ହିଁ ମୁଦ୍ରିକା ରୂପରେ ପାଲଟି ଯିବ। ଏହିପରି ଭାବେ ଆପଣ ମହାପ୍ରଭୁଙ୍କୁ ମୁଦ୍ରିକା ତଥା ବଳା ପିନ୍ଧେଇ ପାରିବେ। ମୁଦ୍ରିକା ବଳା ପିନ୍ଧାଇବା ପରେ ଆହୁରି କିଛି ଯଦି ଆପଣମାନେ ଏହି ପାଦ ଉପରେ ସଜେଇବାକୁ ଚାହୁଁଛନ୍ତି ତ ସଜେଇ ପାରିବେ। କିନ୍ତୁ ବିଶେଷତଃ ତ ସମ୍ପୂର୍ଣ୍ଣ ଭାବେ ସୁବର୍ଣ୍ଣରେ ହୁଏ। ତ ନର୍ମାଲି ଯେପରି ମହାପ୍ରଭୁଙ୍କ ପାଦ ପ୍ରସ୍ତୁତ ହୁଏ, ମୁଁ ସେପରି ଭାବେ କରିଛି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଚରଣ ବା ଶ୍ରୀପୟର ଅଛି, ଏହା ସବୁଠୁ ଭିନ୍ନ। ତାହା ଉଚ୍ଚ କୋଷ୍ଠୀର ସୁବର୍ଣ୍ଣ ମଣ୍ଡିତ ହୁଏ। ସେଥିରେ ବହୁତ ଗୁଡ଼ିଏ ଅଳଙ୍କାର ମହାପ୍ରଭୁଙ୍କର ଚରଣାରବିନ୍ଦରେ ପିନ୍ଧା ଯାଇଥାଏ। ଆମେ ତ ସବୁ କରିପାରିବାନି, କିନ୍ତୁ ନିଶ୍ଚିତ ପକ୍ଷରେ ଯେପରି ଛୋଟ ଭାବରେ ଆମେ କରିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏବେ ପର୍ଯ୍ୟନ୍ତ ଦେଖାଇଲି। ଏହାପରେ ଆପଣ କ'ଣ କରିବେ? ଆପଣ ପ୍ରସ୍ତୁତ କରିଦେଲେ, ଏମସିଲ୍ରେ ଷ୍ଟ୍ରକ୍ଚର ପ୍ରସ୍ତୁତ କରିଦେଲେ, ଦିନଟିଏ ପାଇଁ ତାକୁ ଛାଡ଼ିଦେବେ ସମ୍ପୂର୍ଣ୍ଣ ଭାବେ ଯେପରି ସେ ଶୁଖିଯିବ। ଶୁଖିଗଲା ପରେ ସର୍ବପ୍ରଥମରେ ଭିଡ଼ିଓରେ ଦେଖାଇଲା ଭଳି ସମ୍ପୂର୍ଣ୍ଣ ଶ୍ରୀପୟର ଉପରେ ହ୍ୱାଇଟ୍ର ଦୁଇ ପରସ୍ତ ହେଲେ ଉତ୍ତମ, ନହେଲେ ଗୋଟେ ଥର ସମ୍ପୂର୍ଣ୍ଣ ଭାବେ ଧଳା ରଙ୍ଗ ଦେବେ। କାରଣ କୌଣସି ଜାଗାରେ ଏମସିଲ୍ରେ ମଧ୍ୟ କଣା ଟାଇପ୍ର ହୋଇଯାଏ, ହୋଲ୍ ଟାଇପ୍ର ହେଇଯାଏ, ଆମେ କଲାବେଳୁ ଧରା ପଡ଼େନି। ତ ସେଗୁଡ଼ିକ ପୂର୍ଣ୍ଣାବୃତ୍ତି ହେଇଯିବ, ଅର୍ଥାତ୍ ପୂର୍ଣ୍ଣ ଭଳି ଦେଖାଯିବ, ଯାହାଫଳରେ କି ଆପଣଙ୍କୁ ଫିନିସିଂ, ଯେପରି ଗୋଟେ ଜିନିଷକୁ ଆମେ ଫିନିସିଂ କରୁ, ସେ ଫିନିସିଂ ଟଚ୍ଟା ଆପଣଙ୍କୁ ଶ୍ରୀପୟର ଉପରେ ଦେଖାଯିବ। ଯେପରିକି ଆମେ ରଙ୍ଗ କରିବା ପୂର୍ବରୁ ଘରମାନଙ୍କରେ ପୁଟି ମାରୁ, ସେହିପରି ଭାବେ ଆମେ ଚରଣାମୃତ ଉପରେ ବା ମହାପ୍ରଭୁଙ୍କ ଶ୍ରୀପୟର ଉପରେ ସମ୍ପୂର୍ଣ୍ଣ ଭାବେ ଧଳା ରଙ୍ଗ କରିଦେବା। ଧଳା ରଙ୍ଗ କରିସାରିବା ପରେ, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଧଳା ରଙ୍ଗ କରିସାରିବା ପରେ ମହାପ୍ରଭୁଙ୍କର ଶ୍ରୀପୟର ଉପରେ 3ରୁ 4 ଥର ସୁବର୍ଣ୍ଣ ରଙ୍ଗ ଦେବେ। ଗୋଟେ ଥର ସୁବର୍ଣ୍ଣ ରଙ୍ଗ ଦେଲେ ତାହା ଖାପଛଡ଼ା ଭଳି ଦେଖାଯାଏ। ଏଣୁ 3-4 ଥର ଟିକେ ଟିକେ ସମୟ ଗେପ୍ରେ ସୁବର୍ଣ୍ଣ ରଙ୍ଗ ଦେଲେ, 2 ମିନିଟ୍ ଟିକେ ଶୁଖିବାକୁ ଛାଡ଼ିଲେ, ପୁଣି ଥରେ ଦେବେ। ଏପରି ଭାବେ ଚାରିଥରରୁ ତିନି ଥର କରିସାରିବା ପରେ ହିଁ ଆପଣ ସୁବର୍ଣ୍ଣକୁ ସମ୍ପୂର୍ଣ୍ଣ ଭାବେ ଶୁଖିବାକୁ ଛାଡ଼ନ୍ତୁ, ନହେଲେ ଖାପଛଡ଼ା ଦୁଶିବ। ଗେପ୍ ଗେପ୍ ଦୁଶିଲେ ଚରଣଟି ସୁବର୍ଣ୍ଣ ମଣ୍ଡିତ ହେଲା ଭଳି ଦେଖାଯିବ ନାହିଁ। ବନ୍ଧୁ, ଏହିପରି ଭାବେ ରଙ୍ଗ ପ୍ରଦାନ କରିସାରି ଏହିପରି ଭାବେ ମହାପ୍ରଭୁଙ୍କ ଶ୍ରୀପୟର ପ୍ରସ୍ତୁତ କରିଲେ ଆପଣ ଘରୋଇ ସ୍ତରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀପୟର ପ୍ରଦାନ କରିପାରିବେ। ପୁରୀ ଷ୍ଟାଇଲରେ ତ ଅନେକ ଗୁଡ଼ିଏ ତାଙ୍କର ଶ୍ରୀପୟରେ ଅନେକ ଗୁଡ଼ିଏ ଅଳଙ୍କାର ମହାପ୍ରଭୁ ପିନ୍ଧନ୍ତି। ସବୁ ଯାକ ତ ଆମେ ସେ ଇଏରେ ପିନ୍ଧେଇ ପାରିବାନି। ତେଣୁ ସେ ଭାବରେ ଆପଣ ମହାପ୍ରଭୁଙ୍କର ଇଏଟାକୁ ତିଆରି କରିଥିବେ। ଏଠି ଆଉ ଗୋଟେ ଜିନିଷ ମୁଁ ଛାଡ଼ିଦେଲି ମଝିରେ, ଆପଣମାନେ ପ୍ରଶ୍ନ ପଚାରିବେ ଯେ ମଲାଟଟାକୁ କ'ଣ କରିବା ନା, ଷ୍ଟ୍ରକ୍ଚର ତିଆରି ହେଇସାରିବା ପରେ, ଏମସିଲ୍ ଶୁଖି ସାରିବା ପରେ, କଲର୍ ଦେଇସାରିବା ପରେ ମଲାଟଟା ଯେଉଁ ଅବଶିଷ୍ଟାଂଶ ଯେଉଁ ମଲାଟ ଅଛି, ସେଗୁଡ଼ିକୁ କାଟିଦେବେ। କାଟିଦେବା ଫଳରେ ଭିଡ଼ିଓରେ ଦେଖେଇଲା ଭଳି ଆପଣ ଶ୍ରୀପୟରର ଷ୍ଟ୍ରକ୍ଚର ଆପଣଙ୍କର ପଳେଇ ଆସିବ। ଏପରି ଭାବେ ଆପଣ ପ୍ରପରଲି ତ ନୁହଁ, କିନ୍ତୁ କିଛି ମାତ୍ରାଧିକ ପୁରୀ ଷ୍ଟାଇଲର ଶ୍ରୀପୟର ଆପଣ ଘରୋଇ ସ୍ତରରେ ପ୍ରସ୍ତୁତ କରିପାରିବେ ଆଉ ନିଜ ମହାପ୍ରଭୁଙ୍କୁ ଅର୍ପଣ କରିପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର କହିବା ମୁତାବକ, ଆପଣମାନଙ୍କର ଅନୁମତି ବା ଆପଣଙ୍କର ମତାମତ ମୁତାବକ ମୁଁ ଆପଣମାନଙ୍କୁ ଶ୍ରୀପୟର କିପରି ଘରୋଇ ସ୍ତରରେ ପ୍ରସ୍ତୁତ କରିପାରିବେ, ତାହାର ଏକ ସହଜ ଓ ସରଳ ବିଧିର ଭିଡ଼ିଓଟି ଆପଣଙ୍କୁ ପ୍ରଦାନ କରିଛି। ଆଶା କରୁଛି ଭଲ ଲାଗିବ। ପୁଣି ଥରେ ଅନ୍ୟ ଏକ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖାହେବ। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।